ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ବି ସେଠାକାର ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଏବେ ବି କେତେକ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ଚୁରାଚାନ୍ଦପୁରରେ ଏବେ ବି ଉତ୍ତେଜନା ଥିବାରୁ କଟକଣା ବଳବତ୍ତର ରହିଛି। ଗୁରୁବାର ଦିନ ଜିଲ୍ଲାର ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସ୍କୁଲ ଏବଂ କାର୍ଯ୍ୟାଳୟ ଉପସ୍ଥାନ କମ୍ ଥିଲା ଏବଂ ସୁରକ୍ଷା ବାହିନୀ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ପୁଲିସର ସୂଚନା ଅନୁଯାୟୀ, 2 ଦିନ ପୂର୍ବେ ହାମାର ଏବଂ ଜୁମି ସମ୍ପ୍ରଦାୟ ମଧ୍ୟରେ ହୋଇଥିବା ସଂଘର୍ଷରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ହିଂସାର ଆହୁରି ଘଟଣା ରୋକିବା ପାଇଁ ବୁଧବାର ରାତିରେ ସୁରକ୍ଷା ବାହିନୀ ଫ୍ଲାଗ ମାର୍ଚ୍ଚ କରିଥିଲା। ମଙ୍ଗଳବାର ରାତିରେ ଜିଲ୍ଲାରେ ଘଟିଥିବା ସଂଘର୍ଷରେ ହାମାର ସମ୍ପ୍ରଦାୟର ବର୍ଷୀୟ ଲାଲରୁପୋଇ ପାଖୁଆଙ୍ଗଟେଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ପାଖୁଆଙ୍ଗଟେଙ୍କୁ ତୁରନ୍ତ ସିଲମେଟ୍ ଖ୍ରୀଷ୍ଟିଆନ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରବିବାର ଦିନ ହମାର ଇନପୁଇର ସାଧାରଣ ସମ୍ପାଦକ ରିଚାର୍ଡ ହମାରକୁ ଜୁମି ସମ୍ପ୍ରଦାୟର ସଦସ୍ୟମାନେ ଆକ୍ରମଣ କରିଥିଲେ, ଯାହାଫଳରେ ହିଂସା ସୃଷ୍ଟି ହୋଇଥିଲା ଏବଂ ପରଦିନ କର୍ଫ୍ୟୁ ଜାରି କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।